ସସ୍ପେନ୍ସ ବଢ଼ାଇଲା ମୋହନଙ୍କ ଦିଲ୍ଲୀ ଗସ୍ତ। ଓଡ଼ିଶା ବିଜେପିରେ ହଲଚଲ, କିଏ ହେବେ ନୂଆ ମନ୍ତ୍ରୀ? ଦିଲ୍ଲୀରେ ପ୍ରସ୍ତୁତି। ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ଆସନ୍ତା ମାସରେ 2 ବର୍ଷ ପୂରଣ କରିବାକୁ ଯାଉଛନ୍ତି। ଆଉ ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଆଜିର ଦିଲ୍ଲୀ ଗସ୍ତ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ସରକାର 23 ମାସର କାର୍ଯ୍ୟକାଳ ଶେଷ କରିଥିବା ବେଳେ ଏହି ଗସ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳ ବଦଳ ନେଇ ଚାଲିଥିବା ଚର୍ଚ୍ଚାକୁ ଆହୁରି ସତେଜ କରିଛି। ସବୁଠାରୁ ବଡ଼ କଥା ହେଉଛି, ଅନେକ ବରିଷ୍ଠ ବିଧାୟକ ଏବେ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି। ଯେଉଁ ବିଧାୟକ ଦିଲ୍ଲୀ ଗସ୍ତରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ଡାକ୍ତର ଫକୀର ମୋହନ ନାୟକ, ଇରାଶିଷ ଆଚାର୍ଯ୍ୟ, ଉମାଚରଣ ମଲ୍ଲିକ, ସିଦ୍ଧାର୍ଥ ମହାପାତ୍ର, ଦୁର୍ଗାପ୍ରସନ୍ନ ନାୟକ, ପ୍ରକାଶ ଚନ୍ଦ୍ର ସେଠୀ ଓ ପ୍ରତାପ ଚନ୍ଦ୍ର ପ୍ରଧାନ। ତେବେ ଯଦିଓ ଗସ୍ତର ପ୍ରକୃତ ଉଦ୍ଦେଶ୍ୟ ସରକାରୀ ଭାବେ ସ୍ପଷ୍ଟ କରାଯାଇ ନାହିଁ, ତଥାପି ଏତେ ସଂଖ୍ୟକ ବରିଷ୍ଠ ବିଧାୟକଙ୍କ ଦିଲ୍ଲୀରେ ଏକାଠି ହେବା ପଛରେ କି ବଡ଼ ରାଜନୈତିକ ସଂକେତ ଥିବା ସ୍ପଷ୍ଟ ଜଣାପଡ଼ୁଛି। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଏହିସବୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇପାରେ। ବର୍ତ୍ତମାନର ମନ୍ତ୍ରୀମାନଙ୍କ ପ୍ରଦର୍ଶନ ସମୀକ୍ଷା କରାଯିବ। ସୂଚନା ଅନୁସାରେ ନିକଟରେ ସମସ୍ତ ମନ୍ତ୍ରୀଙ୍କୁ ସେମାନଙ୍କ ବିଭାଗର ସଫଳତା ରିପୋର୍ଟ ମଧ୍ୟ ମଗାଯାଇଥିଲା। ସେହିପରି ଆଜି ଦିଲ୍ଲୀ ଯାଇଥିବା ବିଧାୟକଙ୍କ ମଧ୍ୟରୁ କିଛି ନୂଆ ତଥା ଯୋଗ୍ୟ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ମନ୍ତ୍ରିମଣ୍ଡଳରେ ଖାଲି ଥିବା ପଦବୀଗୁଡ଼ିକୁ ପୂରଣ କରି ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକୁ ଆହୁରି ମଜବୁତ କରାଯିବ। ଏପଟେ ଆସନ୍ତା ବର୍ଷ ହେବାକୁ ଥିବା ସ୍ଥାନୀୟ ନିର୍ବାଚନ ପାଇଁ ସାଂଗଠନିକ ରଣନୀତି ପ୍ରସ୍ତୁତ କରାଯିବ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପୂର୍ବରୁ ସଂକେତ ଦେଇଥିଲେ ଯେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ଚାଲିଛି। ବର୍ତ୍ତମାନ ମୋହନ ମାଝୀ ସରକାରଙ୍କ କ୍ୟାବିନେଟ୍ ବେଶ୍ ଛୋଟ ରହିଛି। ତେଣୁ ଆଞ୍ଚଳିକ ଏବଂ ଜାତିଗତ ସମୀକରଣକୁ ସନ୍ତୁଳିତ କରିବା ପାଇଁ ନୂଆ ଚେହେରାଙ୍କୁ ସାମିଲ କରିବାକୁ ଦଳ ଭିତରେ ଏବେ ଦାବି ହୋଇଥିଲା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଭୁବନେଶ୍ୱର ଗସ୍ତର ମାତ୍ର କେଇଟା ଦିନ ପରେ ଏହି ଦିଲ୍ଲୀ ଗସ୍ତ ହୋଇଥିବାରୁ ଏହାକୁ ଚୂଡ଼ାନ୍ତ ପର୍ଯ୍ୟାୟ ଆଲୋଚନା ବୋଲି କୁହାଯାଉଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଆନୁଷ୍ଠାନିକ ଭାବେ ଘୋଷଣା ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ଯୋଡ଼େଇଛନ୍ତି ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏବଂ ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ିଛନ୍ତି ଭୁବନେଶ୍ୱରରୁ। ପ୍ରଥମେ ଆଶୁତୋଷ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସସ୍ପେନ୍ସ ବଢ଼େଇଛି ଏ ମୋହନଙ୍କ ଦିଲ୍ଲୀ ଗସ୍ତ, ଅର୍ଥାତ୍ ଓଡ଼ିଶା ବିଜେପିରେ ଏକ ହଲଚଲ ଦେଖିବାକୁ ମିଳିଛି। ପୁରା ଖବର କିଭଳି ଦେଖୁଛନ୍ତି ଏବଂ ତା ସହିତ ଇଏ ଅଦଳ ବଦଳ କଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଦେଖନ୍ତୁ ମନୋଜ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦିଲ୍ଲୀ ଗସ୍ତ ଆଜି ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଯେମିତି ଆପଣ ଦେଖିଲେ, ମନ୍ତ୍ରିମଣ୍ଡଳ ତାଙ୍କର ଯେଉଁ ରହିଛି ତାର କାର୍ଯ୍ୟକାଳ ପ୍ରାୟ 2 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି ଆର ମାସରେ। ସେ ଦୃଷ୍ଟିରୁ କଳ୍ପନା ଜଳ୍ପନା ଜାରି ରହିଛି ଯେ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବ। ସେଥିରୁ ପ୍ରଥମ ଥର ପାଇଁ 2 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀରେ, ସେତେବେଳେ 11 ଜଣ ବିଧାୟକ ଏବଂ 2 ଜଣ ମନ୍ତ୍ରୀ ସରୋଜ ପ୍ରଧାନ, ଉମାଚରଣ ମଲ୍ଲିକ, ସିଦ୍ଧାର୍ଥ ମହାପାତ୍ର, ଦୁର୍ଗା ନାୟକ, ପ୍ରକାଶ ସେଠୀ, ପ୍ରତାପ ପ୍ରଧାନ, ରଘୁନାଥ ଜଗଦଲ, ଡକ୍ଟର ଫକୀର ନାୟକ, ଇରାଶିଷ ଆଚାର୍ଯ୍ୟ, ଅମର ନାୟକ, ଦୁଇ ମନ୍ତ୍ରୀ ହେଲେ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଗୋକୁଲ ମଲ୍ଲିକ, ଏମାନେ ଦିଲ୍ଲୀରେ ମହଜୁଦ ଅଛନ୍ତି। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ 2 ବର୍ଷ କମ୍ପ୍ଲିଟ୍ ହେବା ପୂର୍ବରୁ ତାଙ୍କର ଯେଉଁ କାର୍ଯ୍ୟକାଳ, ନୀତିନ ନବୀନ ଯେ ରାଷ୍ଟ୍ରୀୟ ସଭାପତି ଏବେ ଭୁବନେଶ୍ୱର ଯାଇଥିଲେ, ସେ ଫେରିଛନ୍ତି। ତ କଳ୍ପନା ଜଳ୍ପନା ଏଠି ପ୍ରକାଶ ରହୁଛି, ବହୁତ ଶୀଘ୍ର ମୋହନ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେବ ଏବଂ ଏଇ ଯେଉଁ ଏମ୍ଏଲ୍ଏଙ୍କ ନାଁ ମୁଁ କହିଲି, ସେଥିରେ କିଛି ଏମାନଙ୍କୁ ଜାଗା ମିଳିପାରେ। କାରଣ ମୋହନ ମାଝୀ ଚାହାନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱ ଚାହାନ୍ତି ଯେ ଯେଉଁଭଳି ଭାବରେ ଜେନ୍ ଜି ଭୋଟର୍ସ ଅଛନ୍ତି ଓଡ଼ିଶାରେ 76 ଲକ୍ଷ, ଆଗାମୀ ପଞ୍ଚାୟତ ନିର୍ବାଚନ ଆଉ ପ୍ରାୟ 6-7 ମାସ ରହିଲା, ସେଇ ଦୃଷ୍ଟିରୁ ଏଇ ଯେଉଁ 76 ଲକ୍ଷ ଜେନ୍ଜି ଭୋଟର ଅଛନ୍ତି ତାଙ୍କ ପାଇଁ ଗୋଟେ ନୂଆ ରୂପ ଦେବାକୁ ଚାହାନ୍ତି କେନ୍ଦ୍ରୀୟ ନେତୃତ୍ୱ ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ନିଜେ। ସେ ଦୃଷ୍ଟିରୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପ୍ରାୟ ଆଗାମୀ କିଛି ଦିନ ମଧ୍ୟରେ ହେବା ସୁନିଶ୍ଚିତ। ସେଥିରେ କିଛି ନୂଆ ଚେହେରା ଆସିବେ, କିଛି ପୁରୁଣା ଚେହେରା ଯେଉଁମାନେ ମନ୍ତ୍ରୀ ଅଛନ୍ତି ତାଙ୍କର ବିଦା ହେବ। କାରଣ ମୋହନ ମାଝୀ କିଛି ଦିନ ପୂର୍ବରୁ ଚିଫ୍ ମିନିଷ୍ଟର ତାଙ୍କ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ଼ ମାଗିଥିଲେ। ସେଇ ରିପୋର୍ଟ କାର୍ଡ଼କୁ ମଧ୍ୟ ମୋହନ ମାଝୀ ଧରି ଦିଲ୍ଲୀ ଆସିଛନ୍ତି ଏବଂ ତାଙ୍କ ସାଙ୍ଗରେ ଏତେ ସଂଖ୍ୟକ ଏମ୍ଏଲ୍ଏ ଦିଲ୍ଲୀରେ ମହଜୁଦ ରହିବା, ସଂଗଠନାତ୍ମକ ବିଷୟରେ କଥାବାର୍ତ୍ତା ହେବା ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା ହେବା, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ମଧ୍ୟ କିଛି ସିନିୟର ଅଫିସିଆଲ୍ସକୁ ମୁଖ୍ୟମନ୍ତ୍ରୀ ଭେଟିବେ, କିଛି ସରକାରୀ କାର୍ଯ୍ୟ ହେବ, ସଂଗଠନାତ୍ମକ କାର୍ଯ୍ୟ ହେବ ଏବଂ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବିଷୟରେ ନିଶ୍ଚିତ ଭାବରେ ଏଥର ଆଲୋଚନା ହେବ।
ଦେଖାଯାଉ କେବେ ଆସିକରି ପହଞ୍ଚୁଛନ୍ତି। ଯେ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ସିଏ ମଧ୍ୟ ବାରମ୍ବାର କହି ଆସିଛନ୍ତି ଯେ ମନ୍ତ୍ରିମଣ୍ଡଳର ଯେଉଁ ସମ୍ପ୍ରସାରଣ ବା ଅଦଳ ବଦଳ ବହୁତ ଜଲ୍ଦି ହେବ। ସେଟା କେତେ ଜଲ୍ଦି ହେବ ସେଟା ଦେଖିବାର ରହିଲା ମନୋଜ। କିନ୍ତୁ ଏଇ ଯେଉଁ ଏମ୍ଏଲ୍ଏ ମାନଙ୍କର ଏଠାରେ ଉପସ୍ଥିତି, ପଞ୍ଚାୟତ ଇଲେକ୍ସନ 2 ବର୍ଷ କମ୍ପ୍ଲିଟ୍ ହେଉଛି ମୋହନ ସରକାରକୁ ତା।
ଓକେ, ନିହାତି ଭାବରେ ଇଏ ଗସ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚାଉଛି। ମୁଁ ଆପଣଙ୍କ ପାଖକୁ ଫେରିବି ଆଶୁତୋଷ, ପ୍ରୀତିକାନ୍ତ ମଧ୍ୟ ମୋ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆଗକୁ ଆଗାମୀ ମାସରେ 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି ବିଜେପି ସରକାର ମୋହନ ସରକାରରେ, କିନ୍ତୁ ଇଏ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି? କାରଣ ଯଦି ଆମେ କହିବା, ଦିଲ୍ଲୀରେ ମଧ୍ୟ ଅନେକ ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। କିଛି ଅଦଳ ବଦଳକୁ ନେଇ ମଧ୍ୟ କିଛି ଆଲୋଚନା କରାଯାଇପାରେ କି? କିଛି ନୂଆ ଚେହେରାଙ୍କୁ ମଧ୍ୟ ସାମ୍ନାକୁ ଆସିପାରେ କି? ନିହାତି ଭାବରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ମଧ୍ୟ ଆଲୋଚନା କରାଯାଉଛି।
ଆଉ ଏହି ସମୟରେ ମୁଖ୍ୟମନ୍ତ୍ରୀ
ଅନ୍ୟପଟେ ଯଦି ଆମେ କହିବା, ଆଗକୁ ଯେହେତୁ 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି ବିଜେପି ସରକାରରେ, ଆଗକୁ ରୋଡ ମ୍ୟାପ୍ ରହୁଛି ନା ଏ ସମ୍ପ୍ରସାରଣ କରାଯାଉଛି, ତାହା ସମସ୍ତଙ୍କ ଉପରେ ମଧ୍ୟ ନଜର ରହିଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏବଂ ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।